ବଲାଙ୍ଗୀରରେ ବେଆଇନ କଫ୍ ସିରପ୍ କାରବାର, 4000 ବୋତଲ କଫ୍ ସିରପ୍ ଜବତ, 6 ଗିରଫ, 34,000 ଟଙ୍କା ଜବତ। ସେପଟେ ରାଉରକେଲାରେ ଧରାପଡ଼ିଲେ 2 କଫ୍ ସିରପ୍ ବେପାରୀ। ରାଜ୍ୟବ୍ୟାପୀ ଗଡୁନି ଘରୋଇ ବସ୍। ପୂଜା ସମୟରେ ବସ୍ ମାଲିକଙ୍କ ମନମାନି ଯୋଗୁଁ ଯାତ୍ରୀ ଉଠାଇଲେ ପ୍ରଶ୍ନ। କହିଲେ ଜାଣିଶୁଣି ଆମ ଭଳି ଯାତ୍ରୀଙ୍କୁ ହଇରାଣ କରୁଛନ୍ତି ବସ୍ ମାଲିକ। ପୂଜା ସମୟରେ ବି ପରିଜନଙ୍କ ପାଖେ ପହଞ୍ଚି ପାରୁନୁ ଆମେ। ମରଣ ଜନ୍ତା ପାଲଟିଛି 53 ନମ୍ବର ଜାତୀୟ ରାଜପଥ। କେନ୍ଦ୍ରାପଡ଼ା ମାର୍ଶାଘାଇ ହଜାରୀ ଛକଠାରୁ ନୀଳାଞ୍ଚଳ ବଜାର ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ବେହାଲ। ଜାତୀୟ ରାଜପଥକୁ ମରାମତି ପାଇଁ ଜୋର ଧରିଲା ଦାବି। ବରଗଡ଼ ଜିଲ୍ଲା ପଦ୍ମପୁରରେ ଖୋଲୁନି ମଣ୍ଡି। ଖୋଲା ଆକାଶ ତଳେ ପଡ଼ିଛି ଅମଳ ଧାନ। ସେପଟେ ଗାଁ ଗାଁରେ ମାତିଛନ୍ତି ଅସାଧୁ ଧାନ ବ୍ୟବସାୟୀ, ଚିନ୍ତାରେ ଚାଷୀ। ଏବଂ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଧାନ ବଦଳରେ ବିଲରେ ଫୁଟୁଛି କଇଁ। ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀଙ୍କ ଚେତାବନୀ।